ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ପୁସ୍ତପୁର ଗାଁରେ ଜଣେ ମହିଳା ଅଭିନବ ଉପାୟରେ କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଖଲିକୋଟ ବ୍ଲକ ଡିଆଣ୍ଡେଇ ମଧୁରଚୁଆଁ ଗାଁର ପ୍ରିୟା ନାହକ ନାମକ ଜଣେ ବିଧବା ମହିଳା କିଛି ଦିନ ହେବ ପୁସ୍ତପୁର ଗାଁରେ ନିଜ ଝିଅ ବାହାଘର କରିବେ ବୋଲି ସେହି ଗାଁରେ ଭଡ଼ା ରହୁଥିଲେ। ବାହାଘର ପୂର୍ବରୁ ଜ୍ୱାଇଁ ପୁଅକୁ ବାଇକ୍, ଆସବାବପତ୍ର, ଟଙ୍କା ମଧ୍ୟ ଦେଇଥିଲେ। ଏପରିକି ପୁସ୍ତପୁର ଗାଁରେ ଏକ ପ୍ଲଟ୍ ମଧ୍ୟ କିଣିଥିଲେ। ଏହାପରେ ସେ କିଛି ମହିଳା ଓ ପୁରୁଷଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ କିଛି ଦିନ ଭିତରେ ଦୁଇଗୁଣା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇ ପାଖାପାଖି 24 ଲକ୍ଷ ଟଙ୍କା ଠକି ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜାଣିବେ, ତାଙ୍କେ 3 ମାସ ହେଲା ବାନ୍ଧିଥିଲେ। ତାଙ୍କେ ଛତ୍ରପୁର ଯାଇକିରି 15 ଦିନ ଲେଖା ରହିକିରି ଆଇଲେ। ମୁଁ ତାଙ୍କ ପଚାରିଲି ଯେ ଛତ୍ରପୁର ଯାଇଥିଲେ କ'ଣ କଲ? ନା ହଁ, ଆମ ଟିକେ ପଇସା ମିଳିବ, ଆଉ 12 ଲୋକ ଅଛି, 12 ଲୋକ ହେଇଗଲେ, 12 ଲୋକ ମିଶିଗଲେ ଆମ ଟିକେ ପଇସା ପହରି ଦିନକୁ ଆମର ଖେଳ ବଣ୍ଟା ହେବ। ଆଉ ତୁ ଗୋଟେ ମିଶେ। ମୁଁ କହିଲି, ନାଇଁ ମା, ମୋ ବାକି ଏବେ ବାକି ବକର ହେଇଛି, ମୁଁ ମିଶିବି ନାହିଁ। ନା ହଁ, ମିଶିଲେ ପଇସାଟା ମିଳିଯିବ, ବାକି ବକର ସୁଝିଦେବୁ ବୋଲି କହିଲି ପରେ ମୁଁ ଗୋଟିଏ କଲି।
କେତେ ଟଙ୍କା ବାନ୍ଧିଲେ ଆପଣ?
ଗୋଟିଏ କଲି। କହିଲେ କେତେ ବାନ୍ଧିବୁ? ମୁଁ କହିଲି 40,000 ବାନ୍ଧିବି। 40,000 ଅଧିକା ବାନ୍ଧିବି ନାହିଁ। 40,000 ବାନ୍ଧିବି ବୋଲି କହିଲି ପରେ ସେଇଠୁ ଗୋଟା ଗୋଟେ ଗୋଟା ଗୋଟେ କହିଲି, 40,000 ବାନ୍ଧିଲି, ଆଧାର କାର୍ଡ଼ ଦେଲି। ଆଉ ଥରେ ଫେରେ କହିଲେ ଯେ ଆଉ ଲୋକ ହଉନାହିଁ, ଆଉ ଗୋଟେ ବାନ୍ଧେ। ମୁଁ କହିଲି ନାଇଁ, ମୁଁ ଆଉ ବାନ୍ଧିବି ନାହିଁ। ନା କାହିଁକି ବାନ୍ଧିବୁନୁ, ମିଳିଯିବ ପଇସାଟା, ତୁ ବାକି ବକର ହେଇଛୁ, ସୁଝିବୁ। ମୁଁ କହିଲି ନାଇଁ, ମୁଁ ଏବେ ଘରଦ୍ୱାର କରିକିରି ପୁଅ ବିବାହ କରିକି ବାକି ହେଇଛି, ମୁଁ ଆଉ ବାକି ସୁଝିବି ବାନ୍ଧି ପାରିବି ନାହିଁ, ବାକି ସୁଝିବି ନାହିଁ। ନା ହଁ, ସୁଝିବୁ ବୋଲି କହିଲି ବୋଲି ଜବରଦସ୍ତିରେ ଇଏ ତା ସମୁଦି ଏଇଠି 4 ମାସ ରହିଲା। ତା ସମୁଦି ଆଣିକି ମୋ ପାଖକୁ ଘନଗାଇ ଘନଗାଇ ପଠେଇଲା। ମୁଁ ଆସିଲି, ମୁଁ ଥରକ ପାଖକୁ ଗୋଟା ପାଖକୁ ଚାରିଟା କଲି। କଲି ପରେ 4,50,000 ବାନ୍ଧିଛି। 4 ଲକ୍ଷ ସମୁଦି ଆଣି ଗଲା ଆମ ଘରକୁ 15, ଆମ ଘରକୁ ବାନ୍ଧିଲା ଅବତାର 20 ଥର ଯାଇଛି।
ମୁଁ କହିଲେ ଯେ ଆମେ ଗୋଟେ ଗ୍ରୁପ କର ଆଉ ପଇସା ବାନ୍ଧ, ଲକ୍ଷେ ଟଙ୍କା ବାନ୍ଧିଲେ 2-3 ଲକ୍ଷ ଟଙ୍କା ମିଳିବ, ବାହାର ଦେଶ ସରକାର ଦଉଛି। ଆଉ ଆମେ ବାନ୍ଧିଲୁ। ଆଉ ମୋ ପାଇଁ ଆମେ ଯେତେବେଳେ ପଇସା ବାନ୍ଧିଲୁ, ତାଙ୍କେ ପେଢୀ 5ଟା ଆଣିଲେ। ପେଢୀ 5ଟାରେ ଆଣିକିରି କହିଲେ ଆହିରେ ଟଙ୍କା ଆସିଛି। ଟଙ୍କା ଆସିଛି ବୋଲି କହିଲୁ କିରି ଆମେ କହିଲୁ ହଁ, ଟଙ୍କା ଆସିଲିନି ତ ଆଉ ଆମକୁ ବାଣ୍ଟି ଦେବେ, ମିଳିବ ଆଉ ଏମିତି କହିକିରି ଆମେ ଆଗ୍ରହ ହେଲୁ। ଆଉ ଆମର ସବୁ ଓରିଜିନାଲ ଆଧାର କାର୍ଡ ଦେଇଦେଲୁ। ଆଉ ଏଇ ପେଢିକି ଦେଖିକିରି ଆମେ ପଇସା ଯେ ନ ଦେଇଥିଲା ବି ଦେଲା ଆଉ।
ତେବେ ମହିଳାଙ୍କ ବିଷୟରେ ଜାଣିବା ପରେ ଲୋକେ ସେମାନଙ୍କ ଟଙ୍କା ଫେରାଇବା ପାଇଁ ଦାବି କରିଥିଲେ। ହେଲେ ମହିଳା ଜଣକ ଅତି ଚତୁରତାର ସହ କିଛି ଟ୍ରଙ୍କରେ ତାଲା ପକାଇ ସୁନା ଓ ଟଙ୍କା ଥିବା କହି ଭଡ଼ା ଘରେ ଆଣି ରଖିଥିଲେ। ତେବେ ଟ୍ରଙ୍କ ଖୋଲିଲା ପରେ ତା ଭିତରେ ବିସ୍କୁଟ ଥିବା ଜଣାପଡ଼ିଥିଲା। ଘଟଣାର ଖୁଲାସା ହେବା ପରେ ଗାଁର ଶତାଧିକ ପୁରୁଷ ଓ ମହିଳାମାନେ ଉକ୍ତ ମହିଳାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣା ପଛରେ ଅନ୍ୟ କିଛି ଲୋକଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ତଦନ୍ତ ପରେ ଘଟଣାର ଖୁଲାସା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏ ପିଲାମାନେ କହିବା ଉଦ୍ଦେଶ୍ୟ, ମଧୁରଚୁଆରେ ଆସିଲେ, ବନ୍ଧୁବାନ୍ଧବ ଏଠି ବାନ୍ଧିଲେ, ଆମେ ସମ୍ମାନ ଉପରେ ହେଲେ, ତାଙ୍କର କ'ଣ ବଡ଼ ଭଉଣୀ ଉପରେ ବନ୍ଧୁ କରିଥିଲେ, ତାଙ୍କ ବଡ଼ ଭଉଣୀ ଉପରେ ଖେଳ କରିଥିଲେ। କହିଲେ ଏତିକି ଟଙ୍କା ବାନ୍ଧିଲେ ତମେ 50,000 ଲୋନ୍ ବାନ୍ଧିଲେ ମୁଁ ତମ ପାଇଁ ଲୋନ୍ ଆକାରରେ କରିଦେବି, କାହାକୁ 2 ଲକ୍ଷ, ଲକ୍ଷେ ବାନ୍ଧିଲେ 2 ଲକ୍ଷ 3 ଲକ୍ଷ ଲୋନ୍ କରିଦେବି। ଏଇ ବାବଦ ସବୁ ଆବାଜ କଲେ। ତାପରେ ଟ୍ରମ୍ପ ପେଡ଼ି ବାକ୍ସ ସବୁ ଆଣି ରଖିଲେ। ରଖିଲା ପରେ ପିଲାମାନେ ଖୁସି ହେଲେ। ତା ଭିତରେ କହିଲେ ଯେ ପିଲାମାନେ କାହିଁ ପଇସା ଦଉନ? ସେଇପରି ନେଇଗଲେ ଛତରପୁର। ଛତରପୁର 15 ଦିନ ଖଣ୍ଡେ ରଖିଲେ। 17 ଦିନ 15 ଦିନ ରଖି ଲଜ୍ ଭଡ଼ା ରହିଲେ। ଲଜ୍ରେ କେତେ ପଇସା ହେଇছে ସେ ଦେଲେ କ'ଣ ହେଇଛି ତାଙ୍କୁ ଜଣା। ତାପରେ ଫେର ଆସିଲେ। ଆସିଲା ପରେ ପିଲାମାନଙ୍କୁ ଆଉ ଥରେ 18,000 ନା ପକେଇଲେ। 18,000 ନା ପକେଇଲା ଭିତରେ ମୁଁ ପିଲାମାନେ ମୋତେ ଯେତେବେଳେ ପଚାରିଲେ, ତାଙ୍କେ କହିବେ ଆଙ୍କ ସାଙ୍ଗରେ କିଏ ଅଛି, ସିଏ କହିବେ, ଆମେ ସେଇଟା ଜାଣିନାହାନ୍ତି, ଆମେ କହିପାରିବା ନାହିଁ। ସିଏ ବି ଚିହ୍ନି ନାହାନ୍ତି ଆଙ୍କୁ। ପିଲାମାନଙ୍କୁ କହୁଛି ଆଙ୍କୁ ବି ଚିହ୍ନୁ, କହୁଛି ସାର ସାର କହିକି ନେଇଛନ୍ତି। ଆଙ୍କେ ବି ସାର ବି ଚିହ୍ନି ନାହାନ୍ତି ଝିଅ ପିଲାମାନେ। ସେଇଠୁ ଆଙ୍କୁ ଧରିଲେ, ଆଙ୍କେ ରଖିଲେ। ଯେତେବେଳେ 4 ମାସ କାଳ ରହିଲେ, ବନ୍ଧୁବାନ୍ଧବ ବାନ୍ଧିଲେ, ସମ୍ପତ୍ତି ଫମ୍ପତ୍ତି ଆଣି ସବୁ ଗାଡ଼ି ଘୋଡ଼ା ସମାନ ପତ୍ର ସମ୍ପତ୍ତି ଭର୍ତ୍ତି କଲେ। ତାପରେ ପିଲାମାନେ ବିଶ୍ୱାସ ପଡ଼ିଗଲେ। ଟ୍ରଙ୍କ ଖୋଲିଲ, ଦିଅ ଚାବି। ତା ଦେହରେ କ'ଣ ବୋଲେ ଡିସି କ୍ୟାମେରା ଅଛି, ତମ ସିସି କ୍ୟାମେରା ଅଛି। ସେ ଅମିତି ପିଲାମାନେ ଦବେଇଲେ, ସିଏ ଆଉ ଖୋଲି ପାରିଲେନି।
ଓକେ।
ଲୋକ ତାଙ୍କେ ମୋତେ ଭୂତେଇଲେ, ମୁଁ ଆଙ୍କୁ କହିଲି ମୋତେ ଯାହା ଶିଖେଇଲା ମୁଁ ତାହା ଶିଖିଲି। କେତେ ଲୋକ ହେଇଛନ୍ତି? 22 ଲୋକ ନା କେତେ ଲୋକ ହେଇଛନ୍ତି? ଆଉ କିଏ କେତେ କହିଲା, କିଏ 70, କିଏ 80, କିଏ 90, କିଏ ଲକ୍ଷେ, ଏମିତି ସବୁ ସେଠି। ଆଉ ସରପଞ୍ଚ ଯାଇଛି ଡିଆଣିର, ସେ ବିଷୟରେ ସେ ଫସେଇ ଦେଇଥିଲା। ଫସେଇ ଦେଇଥିଲା ଯେ ସେଟା କି କ'ଣ ହେଇକି ସବୁ ଦିଆ ହେଇଗଲା ସେତେବେଳେ, 7 ବର୍ଷର କଥା ହେଲା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।